ସାନଖେମୁଣ୍ଡିରୁ ବିଜେଡି ପ୍ରାର୍ଥୀନୀ ସୁଲକ୍ଷଣା ଗୀତାଞ୍ଜଳି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନାମାଙ୍କନ ଦାଖଲ କରିବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜ୍ୟ ପରମ୍ପରା ଅନୁସାରେ ପ୍ରଥମେ ନିଜ ଇଷ୍ଟ ଦେବୀ ଭିତର କୋଠାରୀ ମା କନକ ଦୁର୍ଗା, ବୃନ୍ଦାବନ ଚନ୍ଦ୍ର, ବିଶ୍ୱେଶ୍ୱରଙ୍କ ପାଖରେ ସେ ପୂଜା ଅର୍ଚ୍ଚନା କରିଥିଲେ। ପରେ ଧରାକୋଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଜ୍ଞାମାଳ ନେଇଥିଲେ। ତତ୍ସହିତ ସ୍ୱର୍ଗତ ଅନନ୍ତ ନାରାୟଣ ସିଂ ଦେଓଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଧରାକୋଟ ରାଜମାତା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସାଥିରେ ନିଜର ହଜାର ହଜାର ସମର୍ଥକ, ଶୁଭେଚ୍ଛୁ କର୍ମୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ ପାଇଁ ଛତ୍ରପୁର ଅଭିମୁଖେ ବାହାରିଥିଲେ। ପ୍ରକାଶ ଥାଉ କି, ଧରାକୋଟ ରାଜ ପରିବାରର ସର୍ବକନିଷ୍ଠ ବଂଶଜ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବ୍ଲକ ଅଧ୍ୟକ୍ଷା ରୂପେ ଆଗରୁ ଦାୟିତ୍ୱ ତୁଲାଇଥିବା ବେଳେ ବିଜେଡି ତାଙ୍କ ଉପରେ ଭରସା କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରିଥିଲେ। ତେବେ ଆଜି ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ବିଜେଡି କର୍ମୀ, ନେତା ଓ ସମର୍ଥକଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ଆମେ ଆଜି ମୋର ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ। ଭଲ ପୂଜା ନୀତି ହେଲା। ସର୍ବପ୍ରଥମେ ଆମର ଇଷ୍ଟଦେବୀ ମା କୋଠାରୀଙ୍କ ଆଶୀର୍ବାଦ ନେଇ, ମା କନକ ଦୁର୍ଗା, ଆମର ପ୍ରଭୁ ବୃନ୍ଦାବନ ଚନ୍ଦ୍ର, ପ୍ରଭୁ ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ନେଇକି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ଆଜି ବାହାରୁଛୁ। ମୁଁ ଭାବୁଛି ବହୁତ ଭଲ ହେବ। ଆମେ ଗାଁ ଗାଁକୁ ଯିବା, ଘର ଘରକୁ ଯିବା, ଲୋକମାନଙ୍କୁ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କ'ଣ କରିଛି, ସେସବୁ ଆମେ ଅବଗତ କରାଇବା। 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଅବଗତ କରାଇବା। ମୁଁ ଆଶା କରୁଛି ଲୋକମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଭୋଟ ଦେବେ। କିଛି ଚେଞ୍ଜ ନାହିଁ, ସବୁ ବହୁତ ଭଲ ହେବ। ଆଉ ଆଶା କରୁଛୁ ଏଥର ସାନଖେମୁଣ୍ଡି ନିଶ୍ଚୟ ବିଜେଡ଼ି ଜିତିବ ନିଶ୍ଚୟ। ଏବେ ସବୁ ପଞ୍ଚାୟତରେ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମର ପୁରୁଣା ଲୋକ ବି ଆଗକୁ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ସବୁ ମିଳିମିଶିକି କାମ କଲେ ଯାଇକି ବହୁତ ଭଲ ହେବ। ମୁଁ ଆଶା କରୁଛି କି
ନମିନେସନ ଫାଇଲ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ, ମୋର ସମର୍ଥକ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ମୁଁ ଭାବୁଛି ବହୁତ ଭଲ ହେବ। କିଏ ବି ହେଇପାରିବ, ଏମିତି ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ଭଲ ମୁକାବିଲା ହେବ ଏଥର।
ମୁଁ ତ୍ରିନାଥ ପଣ୍ଡା, ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା। ଆମର ପୂର୍ବ ବିଧିବିଧାନ ଅନୁସାରେ ତାଙ୍କର ଘର ଇଷ୍ଟ ମଙ୍ଗଳା, ତାଙ୍କୁ ଦର୍ଶନ କଲେ। ତାପରେ ଗଲେ ବିଶ୍ୱେଶ୍ୱର ଆଉ ବୃନ୍ଦାବନ ଚନ୍ଦ୍ର, ତାପରେ ଆସିଲେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ, ଦୀପଦାନ କଲେ ଆଉ ତାଙ୍କର ଆଜ୍ଞାମାଳ ନେଇକି ଆଉ ଶାଢ଼ୀମାଳ ନେଇକି ନାମନିର୍ଦ୍ଦେଶନ ଦାଖଲ କରିବାକୁ ଯାଇଛନ୍ତି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।